ଏଜେଣ୍ଡା ଫିକ୍ସ ହେଇଛି, ସେ ଏଜେଣ୍ଡା ହେଉଛି କୌଣସି ହାଲତରେ ଆମେ ତାକୁ ଭୋଟ ଦବାନି।
ମହଲତ ପୂର୍ବରୁ ମ୍ୟାନେଜ ହୋଇଗଲେ ସମୀର। ଟିକେଟ କଟିବା ପରେ କର୍ମୀଙ୍କୁ ଧରି ମେଳି କରିଥିଲେ। ବିଜେଡି ପ୍ରାର୍ଥୀଙ୍କୁ ହରାଇବାର ହୁଙ୍କାର ଦେଇଥିଲେ। ସମୀର ନାହିଁ ତ ଶଙ୍ଖ ନାହିଁର ନାରା ଲଗାଇଥିଲେ ସେନା। ଦଳ କରିଦେଲା ମ୍ୟାନେଜ, ଚୁପ୍ ହୋଇଗଲେ ଭାଇନା। ଟିକେଟ କଟିବା ପରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପରିବର୍ତ୍ତନ ଦାବିରେ ଅଡ଼ି ବସିଥିଲେ। ହଜାର ହଜାର ସମର୍ଥକଙ୍କୁ ନେଇ ମେଳି ବାନ୍ଧିଥିଲେ। ଟିକେଟ ନ ଫେରିଲେ ନିମାପଡ଼ାରେ ବିଜେଡିକୁ ହରାଇବାକୁ ଆହ୍ୱାନ ଦେଇଥିଲେ। ଏପରିକି ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକଙ୍କୁ କୌଣସି ମତେ ସମର୍ଥନ କରିବେ ନାହିଁ ବୋଲି ରଣହୁଙ୍କାର ଦେଇଥିଲେ ସମୀର। ସେପଟେ ମେ 4 ତାରିଖରେ ପୁନର୍ବାର ନିର୍ବାଚନ ମଣ୍ଡଳୀର ସାଂଗଠନିକ ବୈଠକ ଡାକି ଆଲୋଚନା କରିଥିଲେ। ଆଉ କର୍ମୀମାନେ ସେମାନଙ୍କର ଇସ୍ତଫା ପତ୍ର ସମୀରଙ୍କୁ ଧରାଇ ଦେଇଥିଲେ। ଦଳକୁ ମଧ୍ୟ ସମୀର 24 ଘଣ୍ଟାର ସମୟ ଦେଇଥିଲେ। କହିଥିଲେ, 24 ଘଣ୍ଟା ଭିତରେ ଯଦି ଦଳ ପୁନର୍ବିଚାର ନ କରେ ତେବେ ଆମେ ନେବୁ ବଡ଼ ନିଷ୍ପତ୍ତି। କିନ୍ତୁ ଚର୍ଚ୍ଚା ହେଉଛି 24 ଘଣ୍ଟା ପୂର୍ବରୁ ମ୍ୟାନେଜ ହୋଇଗଲେ ଭାଇନା। ସୋମବାର ଦଳ ତାଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦେଇଛି। ଚର୍ଚ୍ଚା ହେଉଛି ଯେ ଦଳର ପ୍ରେସରରେ ସମୀର ସିହ୍ନା ଚୁପ୍ ହୋଇଗଲେ, କିନ୍ତୁ ଯେଉଁ କର୍ମୀ ଦିଲୀପଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଥିଲେ ଆଉ ଦଳରୁ ଇସ୍ତଫା ଦେଇଥିଲେ, ସେମାନେ ଏବେ କରିବେ କ'ଣ?
ଏଜେଣ୍ଡା ଫିକ୍ସ ହେଇଛି, ସେ ଏଜେଣ୍ଡା ହେଉଛି କୌଣସି ହାଲତରେ ଆମେ ତାକୁ ଭୋଟ ଦବାନି। ଆପଣମାନେ ଯୋଉ ବାଟରେ ଅଛନ୍ତି, ଆପଣମାନେ ହେଉଛନ୍ତି ମୋର ସାଙ୍ଗ, ତେଣୁ ଆପଣମାନଙ୍କ ସହିତ ମୁଁ ଅଛି, ରହିବି। ଅଲ୍ଟିମେଟମ ଦେଇଦେଲେ ଆସନ୍ତାକାଲି। ନଗର ସଭାପତି ଅଲ୍ଟିମେଟମ ଦେଲେ ସନ୍ଧ୍ୟା 8, ବ୍ଲକ ସଭାପତି ଅଲ୍ଟିମେଟମ ଦେଲେ ଦିନ 12ଟା। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କୁ, ଏପର୍ଯ୍ୟନ୍ତ ମଧ୍ୟ ଆମେ ଆଶାବାଦୀ ରହିବା। ଆମର ଯେଉଁ ଅଲ୍ଟିମେଟମ ରହିଲା ଆସନ୍ତାକାଲି ସନ୍ଧ୍ୟା ଭିତରେ, ମୁଁ ଅନୁରୋଧ କରିବି ବ୍ଲକ ସଭାପତି ଅଶୋକ ସାହୁ ଯେଉଁ 12ଟା କହିଲେ ତାକୁ ପୁନର୍ବିଚାର କରିବା ପାଇଁ। ଆପଣମାନଙ୍କର ତ ହେଇଛି ଅଲ୍ଟିମେଟମ, ଆସନ୍ତାକାଲି ସନ୍ଧ୍ୟା ଭିତରେ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା।
ନିମାପଡ଼ାର ସମ୍ପୂର୍ଣ୍ଣ ବିଜୁ ସଂଗଠନ ଆଜି ଇସ୍ତଫା ପ୍ରଦାନ କରିସାରିଛି।
କେତେ ସରପଞ୍ଚ, କେତେ ସମିତି ସଭ୍ୟ ରହିଛନ୍ତି?
58 ଜଣ ନିର୍ବାଚିତ ପ୍ରତିନିଧି, ତା ଦେହରେ ସରପଞ୍ଚ ଅଛନ୍ତି, ସମିତି ସଦସ୍ୟ ଅଛନ୍ତି ଏବଂ ନିମାପଡ଼ା ଏନ୍ଏସିର 6ଟି କାଉନସିଲର ଏବଂ 41ଟି ସମବାୟ ସମିତିର ସଭାପତି, ତା ସହିତ ସାଙ୍ଗଠନିକ ପଦପଦୀର ସମସ୍ତ ଆମେ ଇସ୍ତଫା ପ୍ରଦାନ କରିଛୁ ଆଜି।
ଆପଣଙ୍କର କ'ଣ ଶେଷ ନିଷ୍ପତ୍ତି କ'ଣ ରହୁଛି?
ଶେଷ ନିଷ୍ପତ୍ତି, ଯଦି ରାଜ୍ୟ ନେତୃତ୍ୱ ଆମେ ଯାହା ଅନୁରୋଧ ରଖିଛୁ ଟିକେଟକୁ ପରିବର୍ତ୍ତନ କରି ସମୀର ଦାସ ନହେଲେ ନାହିଁ, ସମୀର ଦାସ କିମ୍ବା ସଙ୍ଗୀତା ସେନାର ଘୋଷଣା କରିବେ, ତାହେଲେ ଆମେ ଦଳର ପାଇଁ କାମ କରିବୁ, ନଚେତ୍ ଦଳର କ୍ଷତି କରିବୁ।
ସେପଟେ ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀଙ୍କୁ ମଧ୍ୟ ଦଳ ଦେଇଛି ନୂଆ ଦାୟିତ୍ୱ। ସ୍ୱାମୀ ନୀତେଶ ଗଙ୍ଗଦେବ ବିଜେପିରେ ଥିବାବେଳେ ପତ୍ନୀ ଅରୁନ୍ଧତୀ ଦେବୀ ବିଜେଡିରେ ଯୋଗ ଦେଇଥିଲେ। ଏମିତିକି ଦେବଗଡ଼ ବିଧାନସଭା ଆସନ ପାଇଁ ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। କିନ୍ତୁ ପରବର୍ତ୍ତୀ ସମୟରେ ଅରୁନ୍ଧତୀଙ୍କ ଟିକେଟ କାଢ଼ି ନେଇ ଦଳ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ଆଉ ଏବେ ମ୍ୟାନେଜ କରିବାକୁ ଅରୁନ୍ଧତୀଙ୍କୁ ମିଳିଛି ବିଜେଡିର ସାଧାରଣ ସମ୍ପାଦକ ପଦ। Bureau report, Odisha reporter.